ତ ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ପୂର୍ବ କ୍ଲାସରେ ଆମେମାନେ ଆଲୋଚନା କରିଥିଲେ ବଡପଣ କବିତାର କିଛି ଅଂଶ ଆମେ ଆଲୋଚନା କରିଥିଲେ, ଆଉ ଅଧା କିଛି ବାକି, ଯାହାକି ଆମେ ଏଇ କ୍ଲାସରେ ସମ୍ପୂର୍ଣ୍ଣ ରୂପେ ତାକୁ ମୁଁ ସାରିବାକୁ ଚେଷ୍ଟା କରିବି। ଯେମିତିକି ଆମେମାନେ ଜାଣିଥିଲେ ବଡପଣ କବିତା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯଦି ଏଇ ଭିଡ଼ିଓକୁ ଆପଣମାନେ ଡାଇରେକ୍ଟ ଦେଖୁଛନ୍ତି, ତ ଆପଣମାନେ ପୂର୍ବ ଭିଡ଼ିଓକୁ ଯାଇ ଏଇ ଡେସ୍କ୍ରିପସନ୍ର ଲିଙ୍କରେ ପୂର୍ବ ଭିଡ଼ିଓର ଲିଙ୍କଟି ଅଛି, ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଅନୁରୋଧ ରହିଲା। ତା ସହିତ ଆଜି ଆମେ ଆରମ୍ଭ କରିବା, ଆମେ କାଲିଠୁ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ତ ଆମେ କାଲି ଯେମିତି ବଡପଣ ବିଷୟରେ ଜାଣିଥିଲେ, ବଡପଣ ହେଉଛି ଯେମିତି ପୂର୍ବ ଆମ ରାଜାରାଜୁଡ଼ା ଶାସନ ସମୟରେ ଆମ ପିତୃପୁରୁଷମାନେ କିଭଳି ଭାବରେ ତାଙ୍କ ମନରେ ଗର୍ବ, ଅହଙ୍କାର ସେସବୁ ନଥିଲା, ଆଉ ରାଜାରାଜୁଡ଼ା ଜମିଦାର ଶାସନ ସମୟରେ କିଭଳି ଭାବରେ ତାଙ୍କ ମନରେ ଗର୍ବ, ଅହମ୍ଭାବ, ସେଇ ଅହମିକା ଜାତ ହେଇଛି, ତାହା କିଭଳି ଭାବରେ ଦମନ ହେଇଛି, ତାକୁ ଆଜି ଆମେ ଦେଖିବା। କାଲି ଆମେ ତା ପୂର୍ବ ପଦଟି ପଢ଼ିଥିଲେ, ଆଜି ଏଇଠୁ ଆରମ୍ଭ କରିବା। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ଅର୍ଥାତ୍ କବିବର ରାଧାନାଥ ରାୟ କହୁଛନ୍ତି, ବେଳ ଥାଉ ଥାଉ ଅରଜି ଧରମ। ଆମେମାନେ ପଢ଼ିଥିଲେ, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିନ୍ତ। ସେଇଭଳି ଭାବରେ ତ ଆମକୁ ଧନ ଆଉ ଧର୍ମ ପିଲାଟି ଦିନରୁ, ଅର୍ଥାତ୍ ବାଲ୍ୟ କାଳରୁ ଧର୍ମ ସଞ୍ଚିବାକୁ ହେବ। ଯେଉଁ ଧର୍ମ ସଞ୍ଚିଲେ ସେଇଟା ବେଳ ଥାଉ ଥାଉ, ଅର୍ଥାତ୍ ବେଳ ଥାଉ ଥାଉ ଆମେ ଧର୍ମକୁ ଅର୍ଜିଲେ ପର ମୁହୂର୍ତ୍ତରେ, ଅର୍ଥାତ୍ ଜନ୍ମ ଅନୁରୂପେ ଦେଖାଅ କରମ। ଆମେ ଯେଉଁ ମଣିଷ ଜନ୍ମ ନେଇଛେ, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଯେଉଁ ମନୁଷ୍ୟ ଜନ୍ମ ତାର ଉତ୍ତମ କର୍ମ ଦ୍ୱାରା ହିଁ ସମସ୍ତଙ୍କୁ ଜିଣିପାରେ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଅର୍ଥାତ୍ ନିଜର ଜନ୍ମଫଳ ଦ୍ୱାରା, ନିଜର ଉତ୍ତମ ଜନ୍ମଫଳ ପାଇ, ମନୁଷ୍ୟ ଜନ୍ମ ପାଇ ନିଜର କର୍ମ ବଳରେ ସେ ଧର୍ମକୁ ଚିରସ୍ଥାୟୀ କର। ଅର୍ଥାତ୍ କବି ରାଧାନାଥ ରାୟ ଏଠାରେ କହୁଛନ୍ତି, ନିଜର ଉତ୍ତମ କର୍ମ ଦ୍ୱାରା ନିଜ ଧର୍ମକୁ ସଞ୍ଚୟ କର। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ନାମକ ଏକ ପୋତ, ପୋତ କହିଲି ଡଙ୍ଗା, ଧର୍ମ ଏକ ପୋତ, ଅର୍ଥାତ୍ ଧର୍ମ ନାମକ ପୋତ ହେଉଛି ଏକମାତ୍ର ବିଧି। କ'ଣ ନା ଏ ସଂସାର ବାରିଧିକୁ ପାରି ହେବା ପାଇଁ, ଏ ମୋହମାୟା ରୂପକ ସଂସାର ସାଗରକୁ ପାରି ହେବା ପାଇଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି କିଏ ନା ବିଧି, ଅର୍ଥାତ୍ ବିଧାତା। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ରାଧାନାଥ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କ'ଣ ନା ଧର୍ମ ଏକା ସିନା ମହତ ପଣିଆ, ଅର୍ଥାତ୍ ଧର୍ମ ହେଉଛି ସବୁଠାରୁ ମହତ, ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଉପରେ। ଆଉ ବଡ଼ପଣ ଅଢ଼େଇ ଦିନିଆ, ଆଉ ଯେଉଁ ଗର୍ବ, ଅହଙ୍କାର, ମିଛ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ, ସେସବୁ ହେଉଛି ଅଢ଼େଇ ଦିନିଆ, ସେସବୁ ହେଉଛି କ୍ଷଣସ୍ଥାୟୀ। ଧର୍ମ ହେଉଛି ଏକମାତ୍ର ଚିରସ୍ଥାୟୀ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ଅର୍ଥାତ୍ ସେଇ ଧର୍ମ ହେଉଛି ଏକମାତ୍ର ବଡ଼ପଣ, ସେ ହେଉଛି ଏକମାତ୍ର ଚିରସ୍ଥାୟୀ ଜିନିଷ, ଯାହା କ'ଣ ତୁମ ପାଖରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଧନ ରତ୍ନ ତୁମେ ଯାହା ବି ତୁମେ ରୋଜଗାର କର, ଟଙ୍କା ସୁନା, ତାକୁ କେହି ଜଣେ ଚୋର ଆସି ଚୋରି କରି ନେଇଯାଇପାରେ, କିନ୍ତୁ ଧର୍ମକୁ ତୁମ ନିକଟରୁ କେହି ବି ନେଇପାରିବେ ନାହିଁ। ଯାହା ଏଠି ରାଧାନାଥ ରାୟ କହିଛନ୍ତି, ଛଡ଼ାଇ କେହି ଯା ନ ପାରଇ ନେଇ, ଅର୍ଥାତ୍ ସେହି ଧର୍ମ ରୂପକ ବଡ଼ପଣକୁ ତୁମ ପାଖରୁ କେହି କେବେ ବି ଛଡ଼ାଇ ନେଇପାରିବେ ନାହିଁ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ସଂସାର। ଅର୍ଥାତ୍ ସେଇ ଧର୍ମରୂପକ ବଡ଼ପଣରେ କ'ଣ ନା ଅନ୍ତେ, ଅର୍ଥାତ୍ ଶେଷ ସମୟ ଯାଏଁ ସେ ବଡ଼ପଣ, ସେ ଧର୍ମ ଆମ ସହିତ ଥାଏ। ତାର ବାସ୍ନାରେ ଏ ସଂସାରକୁ ସେ ବାସ୍ନାରେ ସୁଗନ୍ଧରେ ସୁଗନ୍ଧିତ କରୁଥାଏ, ତା ବାସ୍ନାରେ ଏ ସଂସାରକୁ ଚହଟଉଥାଏ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧିନୀ। ଅର୍ଥାତ୍ ସେ ଧର୍ମ ରୂପକ ବଡ଼ପଣ ହେଉଛି ଏମିତି ବଡ଼ପଣ, ସେ ରାଧାନାଥ ରାୟ ଏଠାରେ କହୁଛନ୍ତି କି ସେଇ ବଡ଼ପଣ ହେଉଛି, ସେ ଧର୍ମରୂପକ ବଡ଼ପଣ ହେଉଛି ଏମିତି ଏକ ବଡ଼ପଣ ଯାହା ହେଉଛି ଦୁଇ ଲୋକ ସାଧିନୀ। ଦୁଇ ଲୋକ କହିଲେ କ'ଣ ନା ସ୍ୱର୍ଗ ଆଉ ମର୍ତ୍ତ୍ୟ। ମଣିଷ ବଞ୍ଚିଥିଲା ବେଳେ ଏଇ ମର୍ତ୍ତ୍ୟଧାମରେ ଆଉ ମରିଗଲା ପରେ ସ୍ୱର୍ଗଧାମରେ ସେଇ ବଡ଼ପଣ ହିଁ ତା ସାଙ୍ଗରେ ଥାଏ, ଆଉ କେହି ତା ସାଙ୍ଗରେ ନଥାନ୍ତି। ସେଇ ଧର୍ମ ସେ ବେଳ ଥାଉ ଥାଉ ସେ ଧନ ଧର୍ମ, ସେଇ ଯେଉଁ ଧର୍ମକୁ ସଞ୍ଚୟ କରିଥାଏ, ସେ ଧର୍ମ ହିଁ ତା ସହିତ ଥାଏ। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ଅର୍ଥାତ୍ ସେହି ସିନା ହେଉଛି ବଡ଼ପଣ, କ'ଣ ନା ଧର୍ମରୂପକ ବଡ଼ପଣ ହେଉଛି ସେଇ ଯାହା ଅନ୍ତକର ବଜ୍ରରୂପକ ଦାନ୍ତ ମଧ୍ୟ ଭାଙ୍ଗିଯାଏ। ଅର୍ଥାତ୍ କାଳର କରାଳ ରୂପ ମଧ୍ୟ ସେଠି କାମ ଦିଏ ନାହିଁ, ସେଇ ଧର୍ମ ଆଗରେ ହାର ମାନିଥାଏ କାଳର କରାଳ ରୂପ।
ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶି ଜାଗତିକି। ଅର୍ଥାତ୍ ସେହି ବଡ଼ପଣ ଦ୍ୱାରା, ନିଜର ସେଇ ଧର୍ମ ରୂପକ ବଡ଼ପଣ ଦ୍ୱାରା ନିଜ ମନର, ନିଜ ବୁଦ୍ଧିକୁ ବଳାଅ, ଯାହା ପାଖରେ କାଳ ମଧ୍ୟ ପଶି ପାରିବ ନାହିଁ, ଯାହା ପାଖରେ କାଳ ମଧ୍ୟ ପହଞ୍ଚି ପାରିବ ନାହିଁ। ପରବର୍ତ୍ତୀ ପଦ, ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା। ହେଳା କର ନାହିଁ, ଅର୍ଥାତ୍ ରାଧାନାଥ ରାୟ ଏଠାରେ କହୁଛନ୍ତି, ହେ ସମଗ୍ର ଜନସାଧାରଣମାନେ, କି ହେଳା କର ନାହିଁ ଏ ସୁବିଧାକୁ ଆପଣେଇବାକୁ, ଏ ଧର୍ମରୂପକ ବଡ଼ପଣକୁ ପାଇବାକୁ ତୁମେମାନେ ହେଳା କର ନାହିଁ, ବିଳମ୍ବ କର ନାହିଁ। ଅର୍ଥାତ୍ ସେହି ଲଭିବାକୁ ସେହି ବଡ଼ପଣ ନିଦା, ସେହି ବଡ଼ପଣକୁ ଲାଭ କରିବାକୁ ତୁମେମାନେ ହେଳା କର ନାହିଁ। ସଂସାରର ତତ୍ତ୍ୱ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏ ସଂସାରରେ ସବୁ ହେଉଛି ମିଛ, ମୋହମାୟା ସଂସାର, କେହି ନୁହଁ କାହାର। ଅର୍ଥାତ୍ ସଂସାରରେ ଷଡ଼ରିପୁରୁ ନିଜ ଲାଳସାକୁ, ନିଜ ମନରେ ଷଡ଼ରିପୁ, ଅର୍ଥାତ୍ କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାତ୍ସର୍ଯ୍ୟ, ଏଇସବୁରୁ ମନକୁ ଦୂରେଇ ନେଲେ ଆମେମାନେ ଈଶ୍ୱରଗାମୀ ହେଇପାରିବା। ଆମମାନଙ୍କ ମନରେ ଧର୍ମ ସଞ୍ଚାର ହେଇପାରିବ। ସେ ଧର୍ମ ରୂପକ ବଡ଼ପଣକୁ, ସେଇ ତତ୍ତ୍ୱ ସାରକୁ ଆମେ ଆମ ମନ ଭିତରେ ରଖିପାରିବା। ଉଦାସୀନ ନେତ୍ରେ ଦୁନିଆରେ ମାନ, ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନେ ଧର୍ମ ଏକାତନ। ଅର୍ଥାତ୍ ଉଦାସୀନ ନେତ୍ରରେ ଏ ଦୁନିଆର ମାନ ବୃଦ୍ଧି କର। ଅର୍ଥାତ୍ ମଣିଷ ଯେତେବେଳେ ଉଦାର ହେଇଯାଏ, ଅନେକ ବିପଦ ତା ମୁଣ୍ଡ ଉପରେ ଦେଇ ଚାଲିଯାଏ। ଟିକେ ଉଦାର ହୁଅ, ନିଜ ମନକୁ କୋମଳ କର ଆଉ ଉଦାସୀନ ନେତ୍ରରେ ଏଇ ନିଜର ଧର୍ମକୁ ଏକାଗ୍ରତାର ସହ ବୃଦ୍ଧି କର। ଆଉ ସେ ଧର୍ମକୁ ବୃଦ୍ଧି କରିବା ଦ୍ୱାରା କ'ଣ ହେବ ନା ସେ ଧର୍ମ ତୁମ ସହିତ ଶେଷ ପର୍ଯ୍ୟନ୍ତ ଥିବ, ତୁମ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ଧର୍ମ ତୁମ ସହ ଥିବ। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଉଚ୍ଚ କର ଲଭ ଉଚ୍ଚତର ଗତି। ପୁଣି କବିବର ରାଧାନାଥ ରାୟଙ୍କ ତୁଳନା ଦେଖ କେତେ ସୁନ୍ଦର ହେଇଛି ଏଠାରେ। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଅର୍ଥାତ୍ ରାଧାନାଥ ରାୟ କହୁଛନ୍ତି, ରାଜାମାନଙ୍କର ଧର୍ମ କ'ଣ ନା ରାଜାମାନଙ୍କର ଧର୍ମ ହେଉଛି ସେମାନେ ପ୍ରଜାବତ୍ସଳ ହେବେ, ପ୍ରଜାମାନଙ୍କୁ ସ୍ନେହ, ପ୍ରେମ, ଭଲ ପାଇବାର ସୂତାକ୍ଷରେ ବାନ୍ଧି ରଖିବେ। ଅର୍ଥାତ୍ ପ୍ରଜାମାନେ ନିଜର ସେଇ କାମରେ ମତି ଦେବେ, ସେଇ କାମରେ ମୁଣ୍ଡ ଦେଇ ସେଇ କାମକୁ ଆଗକୁ ବଢ଼େଇବେ। ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତତ୍କାଳୀନ ସମାଜର ରାଜା ଓ ଜମିଦାରମାନେ ଉଚ୍ଚସ୍ତରରେ ଥାଇ ମଧ୍ୟ ନିଜ ଗତିକୁ ମଧ୍ୟ ଉଚ୍ଚତର କରିବା, ନିଜର ଚିନ୍ତା ଚେତନା, ମାନସିକତା, ଚିନ୍ତାଧାରାକୁ ମଧ୍ୟ ସେଇ ଅନୁସାରେ ଉଚ୍ଚତର କରିବା ନା ସେଇ ଅନୁସାରେ ନିଜର ଚିନ୍ତା ଚେତନାକୁ ବୃଦ୍ଧି କରିବା ଦ୍ୱାରା ଆମେ ଗୋଟେ ରାଜା ପ୍ରଜାବତ୍ସଳ ହେଇପାରିବ, ପ୍ରଜାମାନଙ୍କୁ ଭଲ ପାଇବାର ସୂତାକ୍ଷରେ ବାନ୍ଧି ପାରିବ। ଏହା ହେଉଛି ରାଧାନାଥ ରାୟଙ୍କର ବଡ଼ପଣ କବିତାର ମର୍ମ। ଏଇ ବଡ଼ପଣ କବିତାର ଶେଷ କହିବାକୁ ଗଲେ ସାରମର୍ମ ହେଉଛି ମନ ଭିତରେ ଥିବା ଅହମିକା, ଅହମ୍ଭାବ, ଗର୍ବ, ଅହଙ୍କାର ଏଇସବୁର ଦୂରୀକରଣ, ଏଇସବୁର କିଭଳି ଭାବରେ, ଏଇସବୁର ସମ୍ମିଶ୍ରଣ କିଭଳି ଭାବରେ ତତ୍କାଳୀନ ରାଜା ଓ ଜମିଦାର ଉଚ୍ଚପଦସ୍ଥ ଶ୍ରେଣୀର ଲୋକମାନଙ୍କ ମନରେ ପଶିଯାଇଛି, ଯାହାଫଳରେ ସେମାନେ ବିଦେଶୀମାନଙ୍କର ସର୍ବଶୋଷୀ ନୀତିକୁ, ନିଜ ସର୍ବଶୋଷୀ ନୀତିକୁ କ'ଣ କରିଛନ୍ତି ନା ବନ୍ଧୁକ ମୁନରେ ମାଡ଼, ନିର୍ଯାତିତ ନିର୍ଯାତନା ଓ କିଭଳି ଭାବରେ ତତ୍କାଳୀନ ରାଜା ରାଜୁଡ଼ାମାନେ, ଜମିଦାର ଶ୍ରେଣୀର ଲୋକମାନେ ନିଜର କଷଣ ଶୋଷଣକୁ, ଅତ୍ୟାଚାରକୁ କିଭଳି ଭାବରେ ସାଧାରଣ ପ୍ରଜାମାନଙ୍କ ଉପରେ ପ୍ରୟୋଗ କରିଛନ୍ତି, ତାହା ଏଠାରେ ସୁନ୍ଦର ଭାବରେ ରାଧାନାଥ ରାୟ ଦର୍ଶାଇଛନ୍ତି। ଏଠାରେ ତାଙ୍କର ଲେଖା ଅତ୍ୟନ୍ତ ସୁନ୍ଦର ଭାବରେ ଗୋଟେ ସାଧାରଣ ଜନସମାଜକୁ ଗୋଟେ ସୁନ୍ଦର ବାର୍ତ୍ତାଟିଏ କ'ଣ ନା ତୁମେମାନେ ଯେଉଁ ବୀର ପୁରୁଷମାନଙ୍କର ସନ୍ତାନ, ସେଇ ବୀରତ୍ୱକୁ, ସେହି ଐଶ୍ୱର୍ଯ୍ୟକୁ ତୁମ ମନ ଭିତରୁ ମାର ନାହିଁ। ତୁମେ ସଦାସର୍ବଦା ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ନିଜ ମା ପାଇଁ ସଂଗ୍ରାମ କର ଗର୍ବର ସହିତ, ଦମ୍ଭର ସହିତ। ତ ପିଲାମାନେ, ଆମର ବଡ଼ପଣ କବିତାଟି ଏଇଠି ଶେଷ ହୋଇଯାଇଛି। ଏହାର ସାରମର୍ମ ହେଉଛି ମୁଁ ଯାହା ବି କହିଲି, ତୁମେମାନେ ନିଶ୍ଚିନ୍ତ ଭାବରେ ଏହାକୁ ପାଖରେ ଖାତାଟିଏ ରଖି ଲେଖିଦିଅ। ଆଉ ଯାହା ବି ବୁଝି ନ ପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବାକୁ ଜମାରୁ ଭୁଲିବନି। ତ ପିଲାମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତୁମମାନଙ୍କୁ ଦେଖା ହେବ ଗୋଟେ ପରବର୍ତ୍ତୀ ଭିଡ଼ିଓରେ, ପୁଣି ଏକ ନୂଆ ଅଧ୍ୟାୟରେ, ପୁଣି ଏକ ନୂଆ ବିଷୟରେ। ତ ଯଦି ତୁମମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ନମସ୍କାର।